କେଶର ଧଳ, ସୁରଭିର ସଦସ୍ୟ ଏବଂ ଆମ ସିଂହପୁର ବ୍ୟବସାୟୀ ସଂଘର ବି ସଦସ୍ୟ।
ଆଜି ଯେଉଁ ସୁରଭି ଅନୁଷ୍ଠାନ ଦ୍ୱାରା ଯେଉଁ ବ୍ଲଡ଼ ଡୋନେଟ୍ କାର୍ଯ୍ୟକ୍ରମ ଅଛି, ସେ ବିଷୟରେ ଆପଣ କ'ଣ କହିବେ?
ଏଇଟା ଆମେ ପ୍ରତିବର୍ଷ ପ୍ରତ୍ୟେକ ଜାଗାରେ ବି କରାହୁଏ। ଯେମିତି ଆଜି ସିଂହପୁର ହେଉଛି, ବାଛଳରୁ ହୋଇ, ମଧୁସୂଦନପୁର ହୋଇ, ଆମର ଆଉଁଲିରେ ବି ହୋଇ। ଏ ବର୍ଷ ଆମେ ସିଂହପୁରକୁ ବାଛିଥିଲୁ। ଆମର ଲକ୍ଷ୍ୟ ଥିଲା 120ରୁ 150 ୟୁନିଟ୍, ବର୍ତ୍ତମାନ ସୁଦ୍ଧା 100 ୟୁନିଟ୍ ହେଇଛି। ଆଉ ଆମେ ଭାବୁଛୁ ଆଉ 20-30 ୟୁନିଟ୍ ହେବ ବୋଲି।
କରିବା ଦ୍ୱାରା ଗ୍ରାମାଞ୍ଚଳରେ କ'ଣ ପ୍ରଭାବ ପଡ଼ୁଛି?
ଇଏ ହେଉଛି ଆମର ଲୋକଙ୍କ ସେବା ପାଇଁ କରାହେଉଛି, କାହିଁକିନା ବ୍ଲଡ଼ଟା ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କରେ ସର୍ଟେଜ୍ ରହିଥିବାରୁ ବ୍ଲଡ଼ ବ୍ୟାଙ୍କ ବାଲା ଆମ ସହିତ କୋଅପରେଟ୍ କରିକି ଆମେ ଏଇଟା ବ୍ଲଡ଼ ବ୍ୟାଙ୍କକୁ ଦିଆଯାଉଛି। ଆଉ
ଅମିୟ କୁମାର ସାମଲ, ସୁରଭି ବିଞ୍ଝାରପୁରର କାର୍ଯ୍ୟକର୍ତ୍ତା ଅଛି।
ଆଜି ଯେଉଁ ରକ୍ତଦାନ ଆପଣ କରିଛନ୍ତି ଯେଉଁ ସୁରଭି ଅନୁଷ୍ଠାନ ତରଫରୁ, ସେ ବିଷୟରେ କ'ଣ କହିବେ?
ଏଇ ଯେଉଁ ରକ୍ତଦାନ ଶିବିର ହେଉଛି, 2017 ମସିହାରୁ ସୁରଭି ବିଞ୍ଝାରପୁର ଆନୁଷ୍ଠାନିକ ଭାବେ ବର୍ଷର ଚାରିଥର ଭିନ୍ନ ଭିନ୍ନ ସ୍ଥାନରେ, ବିଞ୍ଝାରପୁର ବ୍ଲକର ଭିନ୍ନ ଭିନ୍ନ ସ୍ଥାନରେ ରକ୍ତଦାନ ଶିବିର କରି ଆସୁଛି। ଏତେ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ମଧ୍ୟ ଲୋକଙ୍କର ଉତ୍ସାହ, ସୁରଭି ପ୍ରତି ଯେଉଁ ଶ୍ରଦ୍ଧା ଅଛି, ତା ମାଧ୍ୟମରେ ଆସିକି ରକ୍ତଦାନ କରୁଛନ୍ତି। ଆଉ ଏଇ ଯେଉଁ ରକ୍ତଦାନ ହେଉଛି, ଏହା ମାଧ୍ୟମରେ ସୁରଭି ପରିବାରକୁ ମଧ୍ୟ ଦୁଇଥର ପୁରସ୍କୃତ କରାଯାଇଛି ଜିଲ୍ଲା ରେଡ଼କ୍ରସ୍ ଏବଂ ରାଜ୍ୟ ରେଡ଼କ୍ରସ୍ ତରଫରୁ। ସର୍ବାଧିକ 168 ୟୁନିଟ୍ ସୁରଭି ପରିବାର ଆଉ ଆୟୋଜନ କରିଥିଲା ଗୋଟେ ଦିନରେ। ଆଜି ମଧ୍ୟ ଏଇ ଯେଉଁ ଏତେ ଗ୍ରୀଷ୍ମ ପ୍ରବାହରେ ମଧ୍ୟ ଆମେ ଏଇ ଯେଉଁ ହାଇସ୍କୁଲ, ସିଂହପୁର ହାଇସ୍କୁଲରେ ହେଉଛି, ଇଏ ହାଇସ୍କୁଲର ପାଖାପାଖି ଚାରି ପାଞ୍ଚଟି ପଞ୍ଚାୟତରୁ 150 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଯୋଜନା ରଖିଛୁ। ଏବେ ସୁଦ୍ଧା ଆମର 60 ୟୁନିଟ୍ ହେଇସାରିଲାଣି। ଆଉ 2-3 ଘଣ୍ଟାରେ ଆମକୁ ଲାଗୁଛି ବୋଧେ ପୂରଣ ହେଇଯିବ। ଲୋକମାନଙ୍କର ଯେଉଁ ଉତ୍ସାହ ଅଛି ଏବଂ ସ୍ଥାନୀୟ ଯେଉଁ ବରିଷ୍ଠ ନାଗରିକ ମଞ୍ଚ, ସିଂହପୁର ପଞ୍ଚାୟତର ସରପଞ୍ଚ ଏବଂ ଭଦ୍ରବ୍ୟକ୍ତିମାନଙ୍କର ମଧ୍ୟ ଏଥିରେ ଭଲ ସହଯୋଗ ରହିଛି। ଆମକୁ ସମସ୍ତଙ୍କୁ ଉତ୍ସାହ ଉଦ୍ଦୀପନା ଦେଉଛନ୍ତି ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ।
ମୁଁ କଳାକାର ପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜି ଯେଉଁ ରକ୍ତଦାନ ଶିବିର ଯେଉଁ ହେଉଛି, ସେ ବିଷୟରେ କ'ଣ କହିବେ?
ରକ୍ତଦାନ ମହତଦାନ।
ନାରାୟଣ ବଳିଆ ସିଂ, ସିଂହପୁର ସୁରଭି ପରିବାରର ଜଣେ ସଦସ୍ୟ।
ଅନୁଷ୍ଠାନ ତରଫରୁ ଯେଉଁ ରକ୍ତଦାନ ଶିବିର ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ରକ୍ତଦାନ ତ ଏକ ମହତ୍ଵ ଦାନ। ତାକୁ ଆମେ ରକ୍ତଦାନ କରି କିଛି ଲୋକଙ୍କୁ ର ଜୀବନ ରକ୍ଷା କରିଛୁ ବୋଲି ଏବଂ ସମସ୍ତେ ଆସି ସହଯୋଗ କରୁଛନ୍ତି, ତାଙ୍କୁ ଆମେ ସୁରଭି ପରିବାର ତରଫରୁ ଧନ୍ୟବାଦ ଦେଉଛୁ।
ଏପରି ଅନୁଷ୍ଠାନ ଯେଉଁ ରକ୍ତଦାନ ମାନେ ବ୍ୟବସ୍ଥା ଯେଉଁ କରୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ନା।
ଗ୍ରାମାଞ୍ଚଳରେ ଯେଉଁ କରୁଛନ୍ତି, ପ୍ରାୟ ଆମେ ଦେଖୁଛୁ ସେ।
ଆମେ ସମସ୍ତେ ଆମେ ରକ୍ତଦାନ କରି ସମସ୍ତଙ୍କୁ ଆହ୍ୱାନ କରୁଛୁ ଏବଂ ଅନ୍ୟ ଅନୁଷ୍ଠାନକୁ ବି ସମସ୍ତେ ମଝିରେ ମଝିରେ ରକ୍ତଦାନ କରନ୍ତୁ ଏବଂ ରକ୍ତଦାନ କରିକି ଆମ ଅଜାଣତରେ ଅନ୍ୟ ରୋଗୀକି ମଧ୍ୟ ବଞ୍ଚାନ୍ତୁ ଏବଂ ଈଶ୍ୱରଙ୍କ କୃପା ଲାଭ କରନ୍ତୁ।
ସ୍ମୃତିରଞ୍ଜନ ବେଉରିଆ।
ଯେଉଁ ରକ୍ତ ଦେଉଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜ୍ଞା। ନା, ବହୁତ ଦିନ ହେବ ତ ଆମର ମାନେ ଗ୍ୟାପ୍ ରହିଯାଇଥିଲା। ମୋର ଖାସ କରି ମୋ ବିଷୟରେ କହିବାକୁ ଗଲେ 8-10 ମାସ ହେବ ଗ୍ୟାପ୍ ରହିଯାଇଥିଲା। ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ କେଉଁଠି ଯୋଗ ଦେଇ ନଥିଲା, ଟାଇମ୍ ହେଇନଥିଲା। ତା ଭିତରେ ଆମେ ଏଥର ଗାଁକୁ ଆସିଲା ବେଳକୁ ହେଇଯାଇଛି। ତ ଗାଁରେ ରହିଲେ ସୁବିଧା କ'ଣ, ଘର ଖାଇବା ଖାଇକି ଟିକେ ବ୍ଲଡ଼ଟା ଦେଲେ ବେଶୀ ଭଲ। ଆଉ ବାହାରେ ରହିଲା ବେଳକୁ ଡର ମାଡ଼ୁଥିଲା, ବାହାରେ କେଉଁଦିନ କ'ଣ ଖାଇବା ଖାଇବ, କ'ଣ ବ୍ଲଡ଼ ଦେବ, ଏ ଅଡ଼ୁଆ। କିନ୍ତୁ ଗାଁରେ ରହିକି ବ୍ଲଡ଼ ଦେବାଟା ଆଉ ଏଇଟା ଗୋଟେ ଭଲ ପଦକ୍ଷେପ। ଆମ ଗାଁରେ ବି ବହୁତ ଥର
ଆୟୋଜନ କରିଛନ୍ତି ସୁରଭି ଅନୁଷ୍ଠାନ, ସେ ବିଷୟରେ କ'ଣ କହିବେ?
ଆଜ୍ଞା। ସୁରଭି ଅନୁଷ୍ଠାନକୁ ବହୁତ ବହୁତ ସାଧୁବାଦ ଏବଂ ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ଭଳିଆ ମଝିରେ ମଝିରେ ଗୋଟେ ଗୋଟେ ପ୍ରୋଗ୍ରାମ କରିବା ଦ୍ୱାରା ଗାଁ ଲୋକ ବି ଏଇ ଯେଉଁ ଜିନିଷଟା ଆମର ରହୁଛି ରକ୍ତଦାନ ମହତଦାନ, ସେଇ ଜିନିଷର ଇମ୍ପୋର୍ଟାନ୍ସ ବିଷୟରେ ଜାଣିବେ। ଆଉ ରେଗୁଲାରଲି ବ୍ଲଡ଼ ଦେବାଟା ଗୋଟେ ଡୋନର ପ୍ରତି ବି ବହୁତ ମାନେ ଉପକୃତ। ସେଥିପାଇଁ ଏଇ ଜିନିଷଟା ଭଲ, ସ୍ୱାଗତ।